ବ୍ରାଞ୍ଚର ଭାଟଗୁଡ଼ା ବ୍ରାଞ୍ଚର ପାଞ୍ଚଟା, ଭାଟଗୁଡ଼ା ଭାଟିର ପାଞ୍ଚଟା ବ୍ରାଞ୍ଚ ଚାଲିଛି। ସେଇ ପାଞ୍ଚଟା ବ୍ରାଞ୍ଚରେ ଆମର ସେଲ୍ସ ମାନେ ଆମର ଗଭର୍ଣ୍ଣମେଣ୍ଟ ମଦ ବିକୁଥିବା ସମୟରେ ସେଠି ଆଇଆଇସିଙ୍କ, ପୁରୁଷୋତ୍ତମପୁର ଆଇଆଇସିଙ୍କ ନିର୍ଦ୍ଦେଶରେ ଦାସ ଆଉ ହେମନ୍ତ ଦୁଇଟା କନେଷ୍ଟବଳ ଆସିକରି ଧମକ ଦେଇ କହିଲେ ଯେ ତମେ ଏଇ ସରକାରୀ ମଦ ଏଇଠି ବିକିପାରିବନି, ତମେ ଆମର ନାରଣ ଆଉ ଟୁନା ସାହୁର ଆଉ ମଦ, ଚୋରା ମଦ ବିକିବ, ନହେଲେ ତୁମକୁ 307, 302ରେ ବୁକ୍ କରିକିରି କ୍ରିମିନାଲ କେସ୍ରେ ଯୋଡ଼ିଦେବି।
ପୁଣି ଥରେ ପ୍ରଶାସନିକ ଅଧିକାରୀଙ୍କ ନାମରେ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ଚୋରା ମଦ ବିକ୍ରି ନିମନ୍ତେ ପ୍ରଶାସନିକ ଅଧିକାରୀଙ୍କ ଚାପ, ଡିଆଇଜିଙ୍କ ନିକଟରେ ଦେଲେ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାରୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନିକଟରେ ଥିବା ଭାଟକୁମୁଡା ସରକାରୀ ଦେଶୀ ମହୁଲି ମଦ ମୁଖ୍ୟ ଭାଟି ଅଧୀନରେ ଥିବା ଶାଖା ଦୋକାନରେ ଚୋରା ମଦ ବିକ୍ରି କରିବା ପାଇଁ ଉକ୍ତ ଦୋକାନୀମାନଙ୍କୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଚାପ ପଡ଼ିବା ପରେ ଆଜି ଭାଟି ମାଲିକ ଏବଂ ମଦ ଭାଟିର ଏଜେଣ୍ଟ ବ୍ରହ୍ମପୁର ସ୍ଥିତ ଡିଆଇଜି ଅଫିସଠାରେ ଉକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଯଦି ଏହାର ଉଚିତ ପଦକ୍ଷେପ ଗ୍ରହଣ ନ କରାଗଲା, ତେବେ ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ ଆମ ପ୍ରତିନିଧି ଶତାଂଶୁ ଶେଖର ନାୟକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମାନେ ମାଲିକ ରମେଶ ଚନ୍ଦ୍ର ସାହୁଙ୍କୁ ହଇରାଣ କରିକି ଲୋକାଲ, ତାଙ୍କ ସହିତ ଲୋକାଲ ଲୋକଙ୍କୁ ବି ହଇରାଣ କରୁଛନ୍ତି, ଯେଉଁଟାକି କହୁଛନ୍ତି ଚୋରା ମଦ ନେଇକରି ମାନେ ପୁରୁଷୋତ୍ତମପୁରରୁ ବିକ, କୌଣସି ଅସୁବିଧା ନାହିଁ, କିନ୍ତୁ ଭାଟକୋଣା ବ୍ରାଞ୍ଚରୁ ଯଦି ସରକାରୀ ମଦ ନେଇ ବିକିବ ତାହେଲେ ଆମେ ଉଠେଇକିରି ନେବୁ, ତୁମକୁ ଚୋରି କେସ୍, ରେପ୍ କେସ୍ ଏଥିରେ ସିଧା ଭିତରକୁ ପଠେଇଦେବୁ। କୋ ବାପା।
କ'ଣ ପାଇଁ ଏମିତି କହୁଛନ୍ତି?
ଆଇଆଇସି ଏବଂ ଦାସ ଆଉ ହେମନ୍ତ ତିନି ଜଣ ଯାକ ମିଶିକିରି ଏସବୁ ଚକ୍ରାନ୍ତ କରିକି ମଦଭାଟି ମାଲିକ ବିରୋଧରେ ଆମ ଲୋକାଲ ଲୋକକୁ ବି ସେ ଭିତରେ ଇନକ୍ଲୁଡ଼ କରାଉଛନ୍ତି। ଆମେ ଯିଏ ତାଙ୍କ ସହିତ ସାଙ୍ଗସାଥି ହେବୁ କି ସେ ଭାଟିରେ ଯାଇ କାମ କରିବା ଆମ ଲେବର ମାନେ, ସେ ଟାଇପ୍ର ଧମକ ଚମକ ଦେଉଛନ୍ତି। କାହିଁକି କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଭଗବାନଙ୍କୁ ହିଁ ଜଣା।
ଆପଣ ଏନେ କାହା କାହା ମିଶିଥିଲେ କ'ଣ?
ଡିଆଇଜିଙ୍କୁ ମିଶିଥିଲୁ, ଆମେ ଏସ୍ପିଙ୍କୁ ମିଶିଥିଲୁ, କଲେକ୍ଟରଙ୍କୁ ବି ଭେଟିଥିଲୁ।
ଆଜି କାହାକୁ ମିଶିଲେ?
ଆଜି ଡିଆଇ ସାର୍ଙ୍କୁ ଭେଟିଲୁ।
କ'ଣ ଆଶ୍ୱାସନା ଦେଲେ?
ଡିଆଇ ସାର୍ କହିଲେ ଠିକ୍ ଅଛି, ମୋତେ ଲେଖିକି ଦିଅନ୍ତୁ, ମୁଁ ଦେଖୁଛି କ'ଣ ହେଇଛି, ଏସ୍ପିଙ୍କୁ କଥା ହେଉଛି।
ଯଦି ଏହାର ପ୍ରତିକାର ନ ହୁଏ?
ନ ହୁଏ ଆମେ ତାହେଲେ ଆଗାମୀ ଦିନରେ, ଆଜି ସିନା 50 ଆସିଛୁ, 500 ଲୋକ ଧରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ କୋଭିଡ଼ ନିୟମ ମାନିକି ଆଜି ଆମେ 50 ଲୋକ ଆସିଛୁ।